ସୂର୍ଯ୍ୟ ହରିଜନ, ବୟସ 70 ବର୍ଷ, ଘର ଝରିଗାଁ ବ୍ଲକର ବଣୁଆଗୁଡ଼ା। ନବରଙ୍ଗପୁରର ସୂର୍ଯ୍ୟ ହରିଜନଙ୍କ ଦୁଃଖ କାହାଣୀ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଏହି ଦୃଶ୍ୟ କେବଳ ସୂର୍ଯ୍ୟ ହରିଜନଙ୍କ ଅସହାୟ ସ୍ଥିତିକୁ ବର୍ଣ୍ଣନା କରୁନାହିଁ, ବରଂ ପୁରା ବ୍ୟବସ୍ଥା କିପରି ପଙ୍ଗୁ ହୋଇଯାଇଛି ତାହା ହିଁ ଦର୍ଶାଉଛି। ମଧୁବାବୁ ପେନ୍ସନ୍ ପାଇବା ପାଇଁ ପରିଣତ ବୟସରେ କିପରି ଜଣେ ବୃଦ୍ଧା ସଂଘର୍ଷ କରୁଛନ୍ତି, ତାର ଚିତ୍ର ସମସ୍ତଙ୍କୁ ଚହଲାଇ ଦେଇଛି।
ଟିପ ଚିହ୍ନ ନ ମିଶିବାରୁ ପ୍ରାୟ 6 ମାସ ଧରି ସୂର୍ଯ୍ୟ ହରିଜନଙ୍କୁ ପେନ୍ସନ୍ ମିଳିନଥିଲା। ସମସ୍ତଙ୍କୁ ନେହୁରା ହେଲେ ମଧ୍ୟ ବ୍ଲକ ଅଧିକାରୀଙ୍କଠାରୁ ପଞ୍ଚାୟତ କର୍ମକର୍ତ୍ତା କେହି ତାଙ୍କ ଦୁଃଖ ଶୁଣିଲେ ନାହିଁ। ଏପରିକି ବ୍ୟାଙ୍କ ମିତ୍ର ମଧ୍ୟ ଘରେ ଆସି ଟଙ୍କା ଦେଲେ ନାହିଁ। ଏହାରି ଭିତରେ ଗୋଡ଼ ଭାଙ୍ଗିଯିବାରୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସୂର୍ଯ୍ୟ।
ଅଟୋରେ ବ୍ୟାଙ୍କ ଯିବା ପାଇଁ ସୂର୍ଯ୍ୟ ହରିଜନଙ୍କ ପାଖରେ ଟଙ୍କା ନଥିଲା। ପେନ୍ସନ୍ ଟଙ୍କା ପାଇବା ପାଇଁ ବାଧ୍ୟ ହୋଇ ପ୍ଲାଷ୍ଟିକ୍ ଚେୟାର ସହାୟତାରେ ପାଖାପାଖି 2 କିଲୋମିଟର ଚାଲିଥିଲେ ବୃଦ୍ଧା। ଯେଉଁଠିକୁ ଗଲେ ଆଙ୍ଗୁଠି ଛାପ ମିଶୁନଥିବା କହି ତାଙ୍କୁ ଫେରାଇଦେଲେ। କିନ୍ତୁ ସଂଘର୍ଷର ଏହି ଦୃଶ୍ୟକୁ ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଲୋକଲୋଚନକୁ ଆସିଥିଲା ଏହି ଘଟଣା। ଏହି ଭିଡିଓକୁ ଦେଖିବା ପରେ ଏସ୍ବିଆଇକୁ ତାଗିଦ କରି ଟ୍ୱିଟ୍ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭିଡିଓକୁ ସେୟାର କରି ନିର୍ମଳା ସୀତାରମଣ ଏନେଇ ଷ୍ଟେଟ୍ ବ୍ୟାଙ୍କ ଅବଗତ ଅଛନ୍ତି କି ନାହିଁ ଏବଂ ମାନବିକତା ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ନିର୍ମଳା ସୀତାରମଣଙ୍କ ଟ୍ୱିଟ୍ ପରେ ତତ୍ପର ହୋଇଉଠିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଉତ୍ତର ରଖି ଏସ୍ବିଆଇ ପକ୍ଷରୁ କୁହାଯାଇଛି, ଝରିଗାଁରେ ଥିବା ସିଏସ୍ପି ପଏଣ୍ଟରୁ ସେ ପେନ୍ସନ୍ ଟଙ୍କା ଉଠାଉଥିଲେ। ସେଠାରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିନଥିଲା। ତେବେ ନିର୍ମଳାଙ୍କ ଟ୍ୱିଟ୍ ପରେ ସୂର୍ଯ୍ୟ ହରିଜନଙ୍କ ଘରେ ପହଞ୍ଚିଛି ବ୍ୟାଙ୍କ। ଝରିଗାଁ ଏସ୍ବିଆଇ ବ୍ୟାଙ୍କର ମ୍ୟାନେଜର ଓ ଅନ୍ୟ କର୍ମଚାରୀ ବଣୁଆଗୁଡ଼ାରେ ପହଞ୍ଚିଥିଲେ। ତୁରନ୍ତ 6 ମାସର ପେନ୍ସନ୍ ଦିଆଯିବା ସହ ପେନ୍ସନ୍ ରାଶି 500ରୁ 700 ଟଙ୍କାକୁ ବୃଦ୍ଧି କରାଯାଇଛି।
ଚେୟାର ସାନେ ଚଲାବୁଲା କରତେ ରହିଲି। ନିଜ ବାବୁ ମନ ମକେ ଦେଖିଲା ଆରେ ମକେ ସାହାଯ୍ୟ ହେଲେ ଆରି ସବୁ ମାନେ ମକେ ସାହାଯ୍ୟ କରଲେ। ନିଜ ବାବୁ ମାନେ ଆସିକିରି କେତେ ମାନେ ମକେ ସାହାଯ୍ୟ ହେଲେ, ଖାଇବାକୁ ଦେଲେ, ଏଇ ବସବାକୁ ଦେଲେ, ବୁଲବାକୁ ଦେଲେ। ଆଗେ ଚଲାବୁଲା ସେଠି କା ତ ଚେୟାର ଥାନେ ଚଲାବୁଲା ହେତେ ରହିଲି, ଏବେ ସବୁ ବାନ୍ଧି ଦେଲେ।
ନାଇଁ ଆଜ୍ଞା, ଆଗରୁ ମିଳିଥିଲା, ହେଲେ ମଝିରେ ନାଇକି ତା ଗୋଡ଼ ଭାଙ୍ଗିଗଲା, ସେଥିପାଇଁ ବୋଲିକିନା ତା ପେନ୍ସନ୍ 6 ମାସର ମିଳିଲା ନାହିଁ। ତାଙ୍କର ଫିଙ୍ଗର ମିଶୁ ନଥିଲା, ଯାଇଥିଲେ ସେଠି ଅଫିସକୁ, ଫିଙ୍ଗର ମିଶୁ ନଥିଲା, ସେପରି ନାଇକି ସେମାନେ ଚାଲି ଚାଲି ଆସିଥିଲେ।
କନକ ନ୍ୟୁଜ୍ ଆରି ଗୋଟେ କି ନ୍ୟୁଜ୍ ଗୋଟେ ଆସିକି ତାଙ୍କୁ ସବୁ ଭଲ ଭାବରେ ମିଡ଼ିଆ ଫିଡ଼ିଆ ହେବାରୁ ସେ ବୁଢ଼ୀ ଏବେ ପେନ୍ସନ୍ ପାଇପାରୁଛି। ସେ ଗୋଟେ ପାଇପାରିଲା ଏବେଠୁ ବୁଢ଼ୀ ଭଲରେ ଅଛି, ସୁସ୍ଥରେ ଅଛି, କିଛି ଅସୁବିଧା ନାହିଁ ବୁଢ଼ୀର।
ଆସନ୍ତା ମାସରୁ ଘରେ ଯାଇ ବୃଦ୍ଧାଙ୍କୁ ପେନ୍ସନ୍ ଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହାସହ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ପ୍ରଶାସନ ପକ୍ଷରୁ ବୃଦ୍ଧ ମହିଳାଙ୍କୁ ଯୋଗାଇ ଦିଆଯାଇଛି। ସପ୍ତାହକ ମଧ୍ୟରେ ସରକାରୀ ଆବାସ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ବାରମ୍ବାର କରି ଓଡ଼ିଶାକୁ ଦେଶରେ ଏବଂ ଦୁନିଆରେ ଲଜ୍ଜିତ କରାଇବାର ବିନା କୌଣସି ଚେଷ୍ଟାରେ ସହଜ ଉପାୟରେ ରାଜ୍ୟ ସରକାର ଓଡ଼ିଶାକୁ ଲଜ୍ଜିତ କରୁଛନ୍ତି।
ନ୍ୟାସନାଲ୍ ପେନ୍ସନ୍ ଯୋଜନା ଯେଉଁଟା ଅଛି, ସେଥିରେ ଯେହେତୁ କେନ୍ଦ୍ର ସରକାର ଏକଥା ବ୍ୟବସ୍ଥା କରିଛନ୍ତି, ଡିବିଟି ଜରିଆରେ ତାଙ୍କ ଖାତାକୁ ଯିବ, ସେଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି।
ଏଠି ପ୍ରଶ୍ନ ଉଠୁଛି, କାହିଁକି ମଧୁବାବୁ ପେନ୍ସନ୍ ପାଇବାକୁ ସୂର୍ଯ୍ୟ ହରିଜନଙ୍କୁ ଏତେ ସଂଘର୍ଷ କରିବାକୁ ପଡ଼ିଲା? ଯଦି ଟିପ ଚିହ୍ନ ନ ମିଶିବ, ତେବେ ବ୍ୟାଙ୍କ ପାଖରେ କି ବ୍ୟବସ୍ଥା ରହିଛି? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଚେତିଲା ବ୍ୟାଙ୍କ। ଅନ୍ୟ ଅସହାୟଙ୍କ ଦୁଃଖ ଶୁଣିବ କିଏ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ନବରଙ୍ଗପୁର ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।